ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 6 ଏବଂ 9କୁ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 6ରେ ପ୍ରଶ୍ନ କ'ଣ ରହିଛି? ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖ ଓ ତାହାର ନାମକରଣ କର। ତ ଦେଖ, କେତୋଟି ଶବ୍ଦ ଦେଇଛି: ପଥର, ଗଛ, ଖରାବେଳ, ଜାଲ, ତୀର, ମୁଣି, ବାଣୁଆ, ଧନୁ, ଚଢ଼େଇ, ବଣ, ଖାଦ୍ୟ। ଏହି ଶବ୍ଦକୁ ନେଇ ଆମେ ଗୋଟେ ଅନୁଚ୍ଛେଦ ଲେଖିବା ଆଉ ଗୋଟେ ତାର ଶିରୋନାମା ବା ଟାଇଟେଲଟିଏ ଦେବା। ଦେଖ, ମୁଁ ତୁମ ପାଇଁ ଲେଖିଦେଇଛି ଆଉ ତା ଟାଇଟେଲଟି ନାମ ବା ଶିରୋନାମାଟିର ନାମ ହେଉଛି ଏକତା ହିଁ ବଳ। ଆମେ ବର୍ତ୍ତମାନ ଅନୁଚ୍ଛେଦଟିକୁ ପଢ଼ି ନେବା। ଦେଖ, ଏକଦା ଏକ ବାଣୁଆ ତାର ଧନୁ, ତୀର ଓ ଜାଲ ଧରି ମୁଣିରେ କିଛି ଖାଦ୍ୟଶସ୍ୟ ନେଇ ବଣକୁ ଶିକାର କରିବାକୁ ଗଲା। ସେଦିନ ଶିକାର ଖୋଜୁ ଖୋଜୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଯାଇଥିଲେ ମଧ୍ୟ କୌଣସି ଶିକାର ପାଇନଥିଲା। ଖରାବେଳ ହୋଇଯାଇଥିବାରୁ ବାଣୁଆଟି ଗଛ ତଳ ଛାଇରେ ଗୋଟିଏ ପଥର ଉପରେ ବସିଯାଇଥିଲା। ଠିକ୍ ସେହି ସମୟରେ ଦଳେ ଚଢ଼େଇ ଆକାଶରେ ଉଡ଼ି ଯାଉଥିବାର ଦେଖି କିଛି ଖାଦ୍ୟଶସ୍ୟ ବୁଣି ଜାଲଟିକୁ ବିଛାଇ ଦେଇ କିଛି ଦୂରରେ ଲୁଚି ରହିଲା। ଚଢ଼େଇଗୁଡ଼ିକ ଖାଦ୍ୟଶସ୍ୟ ଦେଖି ଜାଲରେ ଛନ୍ଦି ହୋଇଯାଇଥିଲେ ମଧ୍ୟ ନିଜର ଉପସ୍ଥିତ ବୁଦ୍ଧି ବଳରେ ଏକତ୍ରିତ ହୋଇ ସାଙ୍ଗରେ ଜାଲଟିକୁ ନେଇ ଉଡ଼ିଯାଇଥିଲେ। ଏହା ଦେଖି ବାଣୁଆଟି ନିରାଶ ହୋଇ ଘରକୁ ଫେରିଯାଇଥିଲା। ତ ଇଏ ଆମର କାର୍ଯ୍ୟପତ୍ରିକା 6 ଥିଲା। ଏବେ ଆମେ କାର୍ଯ୍ୟପତ୍ରିକା 9କୁ ଯିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 9ରେ ପ୍ରଶ୍ନ କ'ଣ ରହିଛି? ଏଠି କହିଛି ଅନୁଚ୍ଛେଦଟିକୁ ପଢ଼। ଗୋଟିଏ ଛୋଟ ଅନୁଚ୍ଛେଦ ଦେଇଛି, ସେଇ ଅନୁଚ୍ଛେଦଟିକୁ ପଢ଼ି ତଳେ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର କରିବା ପାଇଁ କହିଛି। ଦେଖ, ଆମେ ଦେଖିନେବା କ'ଣ ପ୍ରଶ୍ନ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, କୃଷ୍ଣ ଓ ସୁଦାମାଙ୍କ ଗୁରୁ କିଏ ଥିଲେ? କୃଷ୍ଣ ଓ ସୁଦାମାଙ୍କ ଗୁରୁ ଥିଲେ ଗୁରୁ ସାନ୍ଦୀପନୀ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଦୁଇ ବନ୍ଧୁ କେଉଁଠାରେ ଶିକ୍ଷା ଲାଭ କରୁଥିଲେ? ଦୁଇ ବନ୍ଧୁ ସାନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ତାପରେ ଦେଖିବା 3 ନମ୍ବର। ଦେଖ ପିଲାମାନେ, 3 ନମ୍ବର କ'ଣ ଅଛି? ଗୁରୁ ଦୁଇ ବନ୍ଧୁଙ୍କୁ କାହିଁକି ଜଙ୍ଗଲକୁ ପଠାଇଲେ? ଗୁରୁ ଦୁଇ ବନ୍ଧୁଙ୍କୁ କାଠ ଆଣିବା ପାଇଁ ଜଙ୍ଗଲକୁ ପଠାଇଥିଲେ। 4 ନମ୍ବର ପ୍ରଶ୍ନ, ଦୁଇ ମିତ୍ର କେଉଁଠାକୁ ଗଲେ? ଦୁଇ ମିତ୍ର ଜଙ୍ଗଲକୁ ଗଲେ। 5 ନମ୍ବର ପ୍ରଶ୍ନ, ଗୁରୁ ଦୁଇ ବନ୍ଧୁଙ୍କୁ କାହିଁକି ଏକ ସଙ୍ଗେ ପଠାଇଥିଲେ? କୃଷ୍ଣ ଓ ସୁଦାମାଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିବାରୁ ଗୁରୁ ଦୁଇ ବନ୍ଧୁଙ୍କୁ ଏକ ସଙ୍ଗେ ପଠାଇଥିଲେ। ତ ପିଲାମାନେ, ଆଜି ଆମେ ସହଯୋଗାତ୍ମକ ଶିକ୍ଷଣର କାର୍ଯ୍ୟପତ୍ରିକା 6 ଏବଂ 9କୁ ଭଲ ଭାବେ ଆଲୋଚନା କଲେ। ତ ୟା ପରବର୍ତ୍ତୀ କ୍ଲାସ୍ରେ ତୁମର ଟାଇମ୍ ଟେବୁଲ୍ ଅନୁସାରେ ଯାହା ଥିବ ମୁଁ ସେ ଭିଡ଼ିଓ ନେଇ ଆସିବି ଯଥାଶୀଘ୍ର। ତେଣୁ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।